ଆଜି ଦିନ ଓଡ଼ିଶା ପ୍ରଦେଶର ଇତିହାସରେ ସବୁଦିନ ପାଇଁ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଯେଉଁ ଲମ୍ବା ସମୟର ଲଢ଼େଇ ଥିଲା ପାଇକ ବିଦ୍ରୋହର ସ୍ମୃତିକୁ, ପାଇକ ବିଦ୍ରୋହର ସ୍ମାରକୀକୁ ଯେଉଁଭଳି ଭାବରେ ସର୍ବ ବିଶ୍ୱସ୍ତରରେ ତାକୁ ପ୍ରତିପାଦିତ କରିବା ପାଇଁ ଯେଉଁଭଳି ଏକ ଲଢ଼େଇ ଲମ୍ବା ସମୟ ଧରିକି ଓଡ଼ିଆ ଜାତି ଲଢ଼ୁଥିଲା, ଆଜି ତାର ରୂପାୟନ ହେଇଛି ବାସ୍ତବରେ। ଆଜି ପର୍ଯ୍ୟନ୍ତ ଦାବି ଚାଲିଥିଲା, ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସମ୍ମାନ ଯେଉଁ ମିଳୁଥିଲା ପାଇକ ବିଦ୍ରୋହକୁ, ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ସମୟରେ ଯେଉଁ ସମ୍ମାନ ପ୍ରଦର୍ଶନ କରିଛନ୍ତି, ଆଜି ତାକୁ ଏକ ବାସ୍ତବ ପ୍ରକଳ୍ପରେ ରୂପାୟନ ହେଇଛି। ତେଣୁକରି ଆଜି ଯେଉଁ ସ୍ମାରକୀର ଯେଉଁଭଳି ଭାବରେ ଏଠି ସ୍ମୃତି ସ୍ତମ୍ଭଠୁ ଆରମ୍ଭ କରି, ମ୍ୟୁଜିୟମଠୁ ଆରମ୍ଭ କରି, ଏଠି ଯେଉଁଭଳି ଭାବରେ ବିରାଟ ଏକ ପରିକଳ୍ପନା କରାହେଇଛି, ଇଏ ବାସ୍ତବରେ ବିଶ୍ୱସ୍ତରରେ ଓଡ଼ିଶା ପ୍ରଦେଶକୁ, ଓଡ଼ିଶା ଓଡ଼ିଆ ଜାତିକୁ ଏକ ବୀର ଜାତି ହିସାବରେ, ଏ ପ୍ରଦେଶକୁ ଏକ ବୀର ମାଟି ହିସାବରେ ପୁରାପୁରି ଭାବରେ ପ୍ରତିପାଦିତ କରିବ ଇଏ ଆଜି। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆଜିର ଦିନ, ଆଜି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉନ୍ମୋଚିତ ହେଲା ପରେ, ଶିଳାନ୍ୟାସ ହେଲା ପରେ, ଏଠି ନିଶ୍ଚିତ ଭାବରେ ଏ କଥା ଓଡ଼ିଶା ପ୍ରଦେଶର ଆଗାମୀ ଦିନର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇକି ରହିବ।